କରୋନାର ଭୟାବହତା ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଏହାରି ଭିତରେ ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ସ୍କୁଲ, କଲେଜ, ସିନେମା ହଲ୍ରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ପବ୍, ରେଷ୍ଟୁରାଣ୍ଟ, ବାର୍ରେ ରାତି 1 ପୂର୍ବରୁ ବନ୍ଦ ହେବ। ଏହା ସହିତ ରାତି 1 ପୂର୍ବରୁ ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ ଶେଷ ହେବ। ମାତ୍ର ଏହାକୁ ନେଇ ଆତଙ୍କିତ ନ ହେବାକୁ କହିଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ। ଯେବେଠୁ କରୋନାର ନୂଆ ଭାରିଏଣ୍ଟ BF.7ର ଭୟ ଦେଖାଦେଇଛି, ସେବେଠୁ କେନ୍ଦ୍ର ସରକାର ବି ସତର୍କ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ କର୍ଣ୍ଣାଟକ ସରକାର ଆଗୁଆ ସତର୍କ ହୋଇ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। ଆଗକୁ ନୂଆବର୍ଷ ଆସୁଛି। ନୂଆବର୍ଷ ସେଲିବ୍ରେସନ ପାଇଁ ସମସ୍ତେ ଚାହିଁବେ, କିନ୍ତୁ ସେହି ସମୟରେ କରୋନାରେ ସତର୍କ ରହି କେମିତି ସମସ୍ତେ ନୂଆବର୍ଷ ପାଳନ କରିବେ ସେ ନେଇ ସଜାଗ ହୋଇଛନ୍ତି ସରକାର। କୋଭିଡ କଟକଣାକୁ କଡ଼ାକଡ଼ି କରିଛନ୍ତି ଏବଂ ମାସ୍କ ପିନ୍ଧିବାକୁ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।